ମଡ଼େଲିଂରେ ଯେତିକି ଫୋକସ୍ କରେ, ଆକ୍ଟିଂରେ ବି ସେତିକି ଫୋକସ୍ କରେ। ଯେହେତୁ ମୋ ପାଇଁକି ମଡ଼େଲିଂଟା ମୁଁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଥିଲି, ସେଇଟା ମୋର ଗୋଟେ ନିଶା, ମୋତେ ଭଲ ଲାଗେ ସେ ଜିନିଷ। ବଟ୍ ଆକ୍ଟିଂଟାକୁ ମୁଁ କେବେ ଛାଡ଼ି ପାରିବିନି, କାହିଁକିନା ଆକ୍ଟିଂରୁ ହିଁ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ସେଇଟା ଗୋଟେ କଳା ମୋ ପାଖରେ ଅଛି। ମୋତେ ଲାଗେ କି ମୁଁ ଆକ୍ଟିଂ ପାଇଁକି ବହୁତ କିଛି ଜିନିଷ ଛାଡ଼ି ଦେଇଛି ବି ମୋ ଲାଇଫ୍ରେ।
ଆଜି ବି ଆମ ପ୍ରଣାମ ଓଡ଼ିଶାରେ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ଆଜିର ଅତିଥି ହେଉଛନ୍ତି ଅଭିନେତ୍ରୀ ତଥା ମଡ଼େଲ ସସ୍ମିତା ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସସ୍ମିତା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଫାଷ୍ଟ ମୋର ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛୁ ଆମେ। ମଡେଲିଂରୁ କ୍ୟାରିୟର ଆରମ୍ଭ, ତାପରେ ଅଭିନୟ, ନା ଅଭିନୟରୁ ଆରମ୍ଭ ହୋଇଥିଲା କ୍ୟାରିୟର?
ନାଇଁ, କ୍ୟାରିୟର ଆକ୍ଚୁଆଲି ଅଭିନୟରୁ ହିଁ ଆରମ୍ଭ ହୋଇଥିଲା। ମଡ଼େଲିଂ ତ ମୁଁ କରୁଥିଲି ଆମର କଲେଜ ଟାଇମ୍ରେ, ଯେଉଁ ପାର୍ଟିସିପେଟ୍ ହୁଏ ବଗେରା ସେସବୁରେ କରୁଥିଲି। ତାପରେ ଟିକେ ମୁଁ ମଡ଼େଲିଂକୁ ବେଶୀ ଫୋକସ୍ ଦେଇଥିଲି। ତାପରେ ଏବେ ଚାଲିଛି, ଦୁଇଟା ଯାକ ମୁଁ ସେମ୍ ନଜରରେ ହିଁ ଦେଖେ ଦୁଇଟା ଜିନିଷକୁ।
ଜଗତସିଂହପୁର ଘର?
ଆଜ୍ଞା।
ଜଗତସିଂହପୁରରୁ ମଡେଲିଂକୁ ଆସିବା କେମିତି କ'ଣ ସମ୍ଭବ ହେଲା?
ଜଗତସିଂହପୁର ଆକ୍ଚୁଆଲି ମୋର ସ୍କୁଲିଂ କଲେଜ ସେଇଠି ହିଁ ଥିଲା ଜଗତସିଂହପୁରରେ। ଜଗତସିଂହପୁରରେ ମୋର କଲେଜରେ ଯେଉଁ ସବୁ ହୁଏ, ମିସ୍ SVM ଗୋଟେ ଶୋ ହୁଏ, ଯେଉଁଟାକି ମଡ଼େଲିଂର ହିଁ ଶୋ ଥିଲା। ମୁଁ ସେଇ ସବୁରେ ପାର୍ଟିସିପେଟ୍ ବଗେରା କରୁଥିଲି। ଦେନ୍ ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ପର୍ଟିକୁଲାର ଭୁବନେଶ୍ୱରରେ ହିଁ ରହିଲି। ଭୁବନେଶ୍ୱରରେ ରହିଲା ପରେ ମୁଁ ନର୍ମାଲ୍ ଗୋଟେ ଜବ୍ କରିଥିଲି, ଏଇ ଲାଇନ୍କୁ ବେସିକାଲି ଆସିନଥିଲି। ହଠାତ୍ କିନା ଜଣେ ମାନେ ମୋ ବାବାଙ୍କର ଫ୍ରେଣ୍ଡ ହେବେ, ସେ ମୋତେ ନେଇକି ଗୋଟେ ସଙ୍ଗଟେ କରିବା ପାଇଁ ପ୍ଲାନ୍ କଲେ। ତ ମ୍ୟୁଜିକ୍ ଭିଡ଼ିଓ କଲା ପରେ, ଗୋଟେ କାମ କଲା ପରେ ଆଉ ଗୋଟେ କାମ ମୋତେ ଅଟୋମେଟିକ୍ ୱାନ୍ ୱିକ୍ ଭିତରେ ହିଁ ମିଳିଲା। ମିଳିଲା ପରେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଲା କି ନାଇଁ, ମୁଁ ଗୋଟେ କିଛି କରୁଛି, ତ ଆଗକୁ ବଢ଼ିବି, ଗୋଟେ କିଛି କରିବି। ତାପରେ ଏମିତି କଲା ପରେ ଏଇ ଲାଇନ୍କୁ ଅଟୋମେଟିକ୍ ମାନେ ଟାଣି ହେଇଗଲି ଆଉ।
କେତେ ବର୍ଷ ହେଲାଣି ମଡେଲିଂ କ୍ୟାରିୟର?
ହଁ, ମୋର 4 ବର୍ଷ ହେଇଗଲାଣି।
ଅଭିନୟ କ୍ୟାରିୟର?
4 ବର୍ଷ।
4 ବର୍ଷ। ପ୍ରଥମେ କ'ଣ ଅଭିନୟ କରୁଥିଲେ? ଅଭିନୟ ପ୍ରଥମେ କଲେ, ତାପରେ ମଡେଲିଂକୁ ଆସିଲେ ଆପଣ କହୁଥିଲେ। କ'ଣ ଅଭିନୟ ଆରମ୍ଭ କରିଥିଲେ ଆପଣ?
ମୁଁ ଫାର୍ଷ୍ଟ ଆଲବମ୍ରୁ ହିଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ତାପରେ ମୁଁ ମାନେ ଗୋଟେ ପ୍ଲାଟଫର୍ମ ଖୋଜୁଥିଲି ଯେଉଁଟା ମୋତେ ଗୋଟେ ବେଶୀ ମତଲବ ଦେଇପାରିବ, ହାଇଟ୍ସ ଦେଇପାରିବ କି ମୁଁ ଆଗକୁ ଯାଇପାରିବି, କାହିଁକି ନା ଏ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ ଥାଏ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ନିଜକୁ। ତ ସେଇ ଇଏରେ ମୁଁ ମଡ଼େଲିଂରେ ନିଜକୁ, ମୋତେ ଟିକେ ମଡ଼େଲିଂରେ ବେଶୀ ଇଣ୍ଟରେଷ୍ଟ ଆସିଲା। ତ ମୁଁ ମଡ଼େଲିଂରେ ନିଜକୁ ମାନେ ସେତିକି ଆକ୍ୱେଣ୍ଟେଡ଼ କରିକି ରଖିଲି। ମଡ଼େଲିଂ କଲା ପରେ ମୋର ଆସ୍ତେ ଆସ୍ତେ ସମସ୍ତେ ଯେତେବେଳେ ମାନେ ଗୋଟେ କିଛି କଲା ପରେ ହିଁ ଆସେ ଆମ ପାଖକୁ ଅପରଚ୍ୟୁନିଟି ଆସେ କରିବା ପାଇଁକି। ମୁଁ ଗୋଟେ ନ୍ୟାସନାଲ୍ ଶୋରେ ପାର୍ଟିସିପେଟ୍ କରିଥିଲି, ଇଣ୍ଡିଆସ୍ ଚାର୍ମିଂ ଫେସ୍ରେ 2020ରେ। ସେ ଟାଇମ୍ରେ ଆମର କୋଭିଡ଼ ଥିଲା, ପାଣ୍ଡାମିକ୍ ସିଚୁଏସନ୍ ଥିଲା। ଫିର୍ ବି ସେଇ ଟାଇମ୍ରେ ବହୁତ କଷ୍ଟ ହେଇଥିଲା, ବଟ୍ ମୁଁ ପାର୍ଟିସିପେଟ୍ କରିଥିଲି। ଓଡ଼ିଶାରୁ ମୋତେ ଫାଇନାଲରେ ମୁଁ ଗୋଆ ଯାଇଥିଲି, 2020ରେ ରନର୍ ଅପ୍ ଥିଲି। ତାପରେ ସେଠୁ ଆସିଲା ପରେ ମୋତେ ବହୁତ ସାରା କାମ ମିଳିଥିଲା, ତ ମୋର ଟିକେ ପ୍ରମୋସନ୍ ବହୁତ ଭଲ ହେଇଥିଲା। ତାପରେ ମୋତେ ବହୁତ ସାରା କାମର ଅପରଚ୍ୟୁନିଟି ଆସିଥିଲା, ଯେମିତିକି ମୁଁ ବୟନିକାର ଆଡ଼୍ କରିଥିଲି। ତାପରେ ମୋତେ ମୁଭିଜ୍ରୁ ଅଫର୍ ଆସିଥିଲା। ବଟ୍ ତାପରେ ମୁଁ ଟିକେ କିଛି ଦିନ ମତଲବ ଗ୍ୟାପ୍ ନେଇଯାଇଥିଲି, ମାନେ ନିଜକୁ ଟାଇମ୍ ଦେଉଥିଲି, ନିଜକୁ ସେମିତି ବନଉଥିଲି ତାକି ମୁଁ ମୁଭି ପାଇଁ ସେତିକି କାପାବଲ୍ ହେଇପାରେ। ତାପରେ ମୁଁ ଗୋଟେ ମୁଭି ଅଲରେଡ଼ି କରିସାରିଛି, ପ୍ରୀତିବନ୍ଧନ, ସେଟା ମୋର ରିଲିଜ୍ ହେବାକୁ ଯାଉଛି। ଏବେ ମୋର କଣ୍ଟିନ୍ୟୁ ଗୋଟେ ମୁଭି ଚାଲିଛି, ପ୍ରେମ ଲେଖିଦେଲି ତୋ ନାଁରେ, ମୁନ୍ ବ୍ୟାନରର।
ବଢ଼ିଆ, ବହୁତ ବଢ଼ିଆ। ଯେଉଁ କଥା ଆପଣ କହିଲେ ଯେ ଇଣ୍ଡିଆ ଚାର୍ମିଂ ଫେସ୍ 2020ରେ ଆପଣ ରନର୍ ଅପ୍ ଥିଲେ, ଏଥର ମଧ୍ୟ 2022 ଅକ୍ଟୋବରରେ ଗୋଆରେ ବି ତାର ଫାଇନାଲ୍ସ ହେବା ପାଇଁ ଯାଉଛି। ତ ସେଇଠି କେମିତି ପଦାର୍ପଣ ହେଲା, ସେଇଠିକୁ କେମିତି ଏଣ୍ଟ୍ରି ହେଲା?
ସେଇଠି ମୁଁ ଆକ୍ଚୁଆଲି ଏଇ ଓଡ଼ିଶାରେ ଯେତେବେଳେ ମୁଁ ସିଲେକ୍ଟ ହେଲି, ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ ଆମେ
ସେଟା କ'ଣ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ୱାଇଜ୍ରୁ ସବୁ ସିଲେକ୍ଟ?
ହଁ, ସବୁ ଷ୍ଟେଟ୍ରୁ ପିଲାମାନେ ଆସିଥାନ୍ତି। ସବୁ ଷ୍ଟେଟ୍ରେ ତାଙ୍କର ଗୋଟେ ଅଡ଼ିସନ୍ ହୁଏ। ଅଡ଼ିସନ୍ ପରେ ସବୁ ଷ୍ଟେଟ୍ରୁ ହିଁ ପିଲା ଆସିଥାନ୍ତି। ଟପ୍ 3, ଟପ୍ 5 ଏମିତି ହିଁ ପିଲା ଆସିଥାନ୍ତି। ତା ଭିତରେ ସେଇଠି ସବୁ ପିଲାମାନଙ୍କ ଭିତରେ କମ୍ପିଟିସନ୍ ଚାଲେ। ତାପରେ ସେଇଠୁ ଯିଏ ଯେଉଁ ଜିନିଷରେ ୱିନ୍ ହେଲା ୟା ୱିନ୍ ହେଇକି ନିଜ ଷ୍ଟେଟ୍ ପାଇଁକି ଅବଭିୟସଲି ଗୋଟେ ଗର୍ବ ହିଁ। ତ ଆମ ଓଡ଼ିଶାରୁ ସେଇ ଇୟର୍ ଆମ ପ୍ରିୟଙ୍କା ୱିନର୍ ଥିଲା, ତ ମୁଁ ରନର୍ ଅପ୍ ଥିଲି। ତ ତାପରେ ମୋର ଗୋଟେ ଜର୍ଣ୍ଣି ଯେଉଁ ମତଲବ ହାର୍ଡ଼ ୱାର୍କିଂର ଜର୍ଣ୍ଣି ଷ୍ଟାର୍ଟ ହେଲା, ସେଇଠୁ ହିଁ ମୋତେ କିଛି ନେମ୍ ଫେମ୍ ମିଳିଥିଲା। ତ ପ୍ରିଭିୟସ୍
କ'ଣ ଶିଖିବାକୁ ମିଳିଥିଲା ସେଇ ଯେଉଁ ପ୍ଲାଟଫର୍ମ, ଗୋଟେ ନ୍ୟାସନାଲ ଲେବୁଲରେ ଯେକୌଣସି ଆମେ ଗୋଟେ ଶୋକୁ ଯାଉଛନ୍ତି, ତ ଆମକୁ ସେଇଠି ବଡ଼ ଏକ୍ସପିରିଏନ୍ସ କ'ଣ ଥିଲା, ବଡ଼ ଚ୍ୟାଲେଞ୍ଜେସ୍ କ'ଣ ଥିଲା?
ସବୁଠି ହିଁ ଆମକୁ କିଛି ନା କିଛି ଶିଖିବାକୁ ମିଳେ। ଫାଷ୍ଟ କଥା, ହୁଏତ ମୋତେ ଏମିତି ଲାଗୁଥିଲା କି ମୋ ପାଇଁ ଗୋଟେ ଫାଷ୍ଟ ଅପରଚ୍ୟୁନିଟି ଥିଲା। ମୁଁ ସବୁବେଳେ ଓଡ଼ିଶା ଭିତରେ ହିଁ ରହୁଥିଲି, ଯାହା ବି କରୁଥିଲି ଓଡ଼ିଶା ଭିତରେ ହିଁ ଥିଲି। ତ ମୋତେ ଯେତେବେଳେ ଗୋଟେ ନ୍ୟାସନାଲରେ ମିଳିଲା ନିଜକୁ ରିପ୍ରେଜେଣ୍ଟ କରିବା ପାଇଁକି, ମୁଁ ମୋର ବେଷ୍ଟ ଦେଇଥିଲି, ଯେଉଁଥିପାଇଁ ମୁଁ ଆସିକି ଆଜି ଏଇଠି ହିଁ ଅଛି, ଏଇ ଜାଗାରେ ଅଛି।
ତ ସେଇ ମୋତେ 2020ରେ ମୁଁ ରନର୍ ଅପ୍ ହେଲା ପରେ ମୋତେ ଆଉ ଟିକେ ବହୁତ ମୋର ମତଲବ ଜୋଶଟା ବଢ଼ିଗଲା କି କାମ କରିବା ପାଇଁ କି କିଛି ଗୋଟେ ମୁଁ କରିବି, ଯେମିତିକି ମୋର ଓଡ଼ିଶାର ନାଁ ଆଗକୁ ଯିବ, ମୋର ଯେଉଁମାନେ ପିଲାମାନେ ଅଛନ୍ତି, ଆଉ ସବୁ ପିଲାମାନେ ମୋତେ ଦେଖିକି ଇନ୍ସପାୟାର ହେବେ। ତ ଏଇସବୁ ଜିନିଷକୁ ନେଇକି ଟିକେ ମୋର ଇଣ୍ଟରେଷ୍ଟ ବଢ଼ି ଯାଇଥିଲା। ତ 21ରେ ମୁଁ ସେଇ ଚାର୍ମିଂର ହିଁ ବ୍ରାଣ୍ଡ ଆମ୍ବାସେଡ଼ର ଥିଲି ଆଉ ଏଇ ଇୟର୍ ମୁଁ ଷ୍ଟେଟ୍ ଡିରେକ୍ଟର ଅଛି।
ସେ ଚାର୍ମିଂ ଆପଣ ଯାହା କହୁଥିଲେ, ସେଟା 2020 ମସିହାରେ ହେଇଥିଲା, ଯେତେବେଳେ କି 2020 ମସିହାରେ ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଚାଲିଥିଲା। କେମିତି କ'ଣ ଆୟୋଜନ ହେଇଥିଲା ସେ ସମୟରେ? ସବୁ କିଛି ସେତେବେଳେ ବନ୍ଦ ଥିଲା, କେମିତି କ'ଣ ହେଇଥିଲା?
ସେଇଟା ଆକ୍ଚୁଆଲି ସବୁ ଅନଲାଇନ୍ ହିଁ ହେଇଥିଲା, ଅଫଲାଇନ୍ କିଛି ହେଇନଥିଲା ତାର। ଅନଲାଇନ୍ରୁ ହିଁ ଆମେ ଚୁଜ୍ ହେଇକି ଯାଇଥିଲୁ ବାହାରକୁ।
ଏଇ ନ୍ୟାସନାଲ୍ ଲେବୁଲରେ ପହଞ୍ଚିବା ପାଇଁ, ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା? ତା ପୂର୍ବରୁ ନିଜକୁ କେତେ ପ୍ରିପେୟାର କରିଥିଲେ? କେମିତି ପ୍ରିପେୟାର କରିଥିଲେ?
ପରିଶ୍ରମ ତ ଯାହା ବି ହେଲେ ସବୁ କାମ ପାଇଁ କରିବା ପାଇଁକି ପଡ଼େ। ଫାଷ୍ଟ ଅଫ୍ ଅଲ୍ ଯଦି ଆମେ କଷ୍ଟ କରିବାନି, ତ ଆମକୁ ସେଇ ରେଜଲ୍ଟଟା ବେଟର୍ ମିଳିବନି। ସେଇଟା ଆମ ନିଜ ଉପରେ ଡିପେଣ୍ଡ କରେ, ଆମେ କେଉଁ ୱେରେ କେଉଁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଆଉ କେଉଁ ମତଲବ କେତେ ତା ପାଇଁ ଆମେ ଇଫୋର୍ଟସ୍ ଦେବା, ଯାହାଫଳରେ କି ସେଇ ଜିନିଷଟା ଆମକୁ ସକ୍ସେସ୍ ମିଳିପାରିବ। ତ ସେଇ ହିସାବରେ କଷ୍ଟ ତ ବହୁତ ହେଇଥିଲା, because ଏଉଠୁ ଜର୍ଣ୍ଣି ଗୋଆ କିଛି ଇଏ ନଥିଲା। ସେଇ ଟାଇମ୍ରେ କୋଭିଡ଼ ସିଚୁଏସନ୍ ଥିଲା। ସିଚୁଏସନ୍କୁ ଦେଖିକି ସବୁ ଜିନିଷକୁ ମ୍ୟାନେଜ୍ କରି କରିବା ପାଇଁକି ପଡ଼ୁଥିଲା।
ପ୍ରିପାରେସନ୍ କେମିତି, ମାନେ କାହାଠାରୁ ଆପଣ ଶିଖୁଥିଲେ, କାହାଠାରୁ ଟିପ୍ସ ନେଉଥିଲେ, କାହାକୁ ଦେଖୁଥିଲେ, କାହାକୁ ଅନୁସରଣ କରୁଥିଲେ? ସେ ପ୍ରିପାରେସନଟା କେମିତି ଥିଲା?
ଆକ୍ଚୁଆଲି ମୁଁ ଯଦି ମଡେଲିଂରେ କାହାକୁ ମତଲବ ଫୋକସ୍ କରେ ୟା କେଉଁ ବି ଜିନିଷ ହଉ, ତ ମୁଁ ସୁସ୍ମିତା ସେନକୁ ମତଲବ ଫଲୋ କରେ, ମୋତେ ଭଲ ଲାଗନ୍ତି ସେ। ପ୍ରିୟଙ୍କା ଚୋପ୍ରା ହଉ, ତାଙ୍କର ଷ୍ଟାଇଲିଶ ବଗେରା ଯାହା ସବୁ ମୋତେ ବହୁତ ଭଲ ଲାଗେ। ଆଉ ବାକି ମୁଁ ଗ୍ରୁମ୍ ନଥିଲି, ମୁଁ ନିଜେ ଆକ୍ଚୁଆଲି ନିଜକୁ ହିଁ ଦେଖିକି ନିଜେ ହିଁ ଗ୍ରୁମ୍ କରେ ନିଜକୁ। ତାପରେ ସେତିକି ଗ୍ରୁମ୍ ହେଇନଥିଲି, ଫିର୍ ବି ସେ ଜାଗାକୁ ଗଲା ପରେ, ସେ ମାହୋଲରେ ନିଜକୁ ମିଶାଇଲା ପରେ ମୁଁ ଅଟୋମେଟିକ୍ ମାନେ ଗ୍ରୁମ୍ ହେଇଗଲି। ତ ନିଜ ଭିତରେ ଯେଉଁ କଳାଟା ଥାଏ ନା, ସେଇଟା କେଉଁଠିକି ବି ଯାଅ, ସେଇଟା ଫୁଟିକି ହିଁ ବାହାରେ।
ଏ ଭିତରେ ସସ୍ମିତା, ଦୁଇଟି କଥା। ଗୋଟେ ହେଲା ଯେ ମଡେଲିଂର ଗୋଟେ ଲିମିଟେଡ୍ ଏଜ୍ ଥାଏ। କୁହାଯାଏ ଯେ ମଡେଲିଂର ନିର୍ଦ୍ଦିଷ୍ଟ ଏଜ୍ ପରେ ଆପଣଙ୍କୁ ଆଇଦର ସେଇଥିରେ କିଛି ଅଲଗା କରିବାକୁ ପଡ଼ିବ ଆଉ ନିଜ ବିଜନେସ୍ ଚଲେଇବା ପାଇଁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଲା, ମଡେଲିଂ is struggling. ସବୁ ସମୟରେ କେତେବେଳେ କାମ ଅଛି, କେତେବେଳେ କାମ ନାହିଁ, ଏଇଟା ସଡନ୍ ଅନସର୍ଟନ୍। ତ ସେଇ ଦୁଇଟା ପିରିୟଡ଼କୁ ଦେଖି ଆପଣଙ୍କର ଫ୍ୟୁଚରକୁ ଆପଣ କେମିତି ପ୍ରେଡିକ୍ଟ କରୁଛନ୍ତି?
ଆକ୍ଚୁଆଲି ଫ୍ୟୁଚର୍ ତ ଏଇଟା ମୋର ଗୋଟେ ପ୍ୟାସନ୍ କହିବାକୁ ଗଲେ ଚଳେ, ଆକ୍ଟିଂ ଆଉ ମଡ଼େଲିଂ। ମୁଁ ତାକୁ ପ୍ରଫେସନ୍ ଅଲରେଡ଼ି ମାନେ ବନଉଛି ଆଉ ବନେଇବା ପାଇଁ ବି ଯାଉଛି କହିବାକୁ ଗଲେ ଚଳେ, because ଆମକୁ ଏଇ ଲାଇନ୍ରେ ଯିବାକୁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଫାଷ୍ଟ କଥା, because family support, ଆମର ଯେଉଁ ବି ସୋସାଇଟି ରହୁଛି ସେ ବି ସପୋର୍ଟ କରିବା ଦରକାର। କାହିଁକି ନା ଆମେ ଯେହେତୁ ଫ୍ୟାମିଲିରୁ ବିଲଙ୍ଗ କରୁଛେ କି କେଉଁଠି ବି ରହୁଛେ ଗୋଟେ ଭଲ ସୋସାଇଟିରେ, ତ ଆମର ଲେଟ୍ ନାଇଟ୍ ଯାଏ ସୁଟ୍ ଚାଲେ। ତ ସମସ୍ତେ ସେ ଜିନିଷଟାକୁ ବୁଝନ୍ତିନି କି ଆମେ ବାହାରକୁ ଯାଉଛୁ, ସୁଟ୍ କରୁଛୁ ୟା ସର୍ଟ ଡ୍ରେସ୍ ପିନ୍ଧୁଛୁ, ସେଇଟା ଆମର ୱାର୍କରେ ନିଡ଼୍ ଅଛି, ଯେଉଁଥିପାଇଁ ଆମେ ସେ ଜିନିଷଟା କରୁଛୁ। ବାକି ସବୁ ଜିନିଷକୁ ମ୍ୟାନେଜ୍ କରିବା ତ ବହୁତ ହିଁ କଷ୍ଟ। ଯଦି ଆମେ ସମସ୍ତଙ୍କ କଥା ଶୁଣିବା, ଆଗକୁ ବଢ଼ିପାରିବାନି। ତ ଆମେ କାହା କଥା ନ ଶୁଣିକି ଆମକୁ କେଉଁଥିରେ ଖୁସି ମିଳୁଛି, ଆମେ କେଉଁଟା ବେଟର୍ କରିପାରୁଛୁ, ଆମେ ସେଇଟା କରିବା ଦରକାର, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି କି ଫ୍ୟୁଚର୍ ଗୋଟେ ଜିନିଷ, ଆମେ ଆଜି କଷ୍ଟ କରି ନିଜକୁ ଯେଉଁଠି ନେଇ ପହଞ୍ଚେଇବା, କାଲି ସକାଳେ ସେଇଟା ଆମର ହିଁ ଫ୍ୟୁଚର୍ ହେବ। ସେଇଟା ନିଜ ଉପରେ ଡିପେଣ୍ଡ କରେ, ଆମେ କେମିତି କ'ଣ ସେଟାକୁ କରିବା। ଆଉ ମଡ଼େଲିଂ ଆଉ ଆକ୍ଟିଂ ଦୁଇଟା ହେଉଛି ବହୁତ ଡିଫରେଣ୍ଟ ଜିନିଷ, କାହିଁକିନା ଆକ୍ଟିଂର ଗୋଟେ କିଛି ଥାଏ, ମତଲବ ଲିମିଟେସନ୍ ଥାଏ, ଇଏ ଥାଏ। ମଡ଼େଲିଂର ଗୋଟେ ଜିନିଷ କହୁଛି କି ଆମର ଆପଣ ଯେମିତି କହିଲେ, ଗୋଟେ ଏଜ୍ ଲିମିଟ୍ ଯାଇ ଆମକୁ କରିବାକୁ ପଡ଼େ। ଆମର ହାଇଟ୍ ବି ମ୍ୟାଟର୍ କରେ, ଫିଗର ବି ମ୍ୟାଟର୍ କରେ, ନିଜକୁ ମେଣ୍ଟେନ୍ କରି ରଖିବା ବି ମ୍ୟାଟର୍ କରେ, ଏଭ୍ରିଥିଙ୍ଗ ମ୍ୟାଟର୍ କରେ। ଆକ୍ଟିଂରେ ବି ସେଇ ଜିନିଷଟା ମ୍ୟାଟର୍ କରେ, ବାକି ଟିକେ ଟିକେ ଡିଫରେନ୍ସ ଅଛି କି ମଡ଼େଲିଂରେ ସେଇ ଜିନିଷଟାକୁ ବେଶୀ ଫୋକସ୍ ଦିଅନ୍ତି, କାହିଁକିନା ମଡ଼େଲିଂର ମାନେ ହିଁ ଗୋଟେ ମଡ଼େଲ। ମଡ଼େଲକୁ ଦେଖିବା ତ କ'ଣ ଦେଖିବା? ମଡ଼େଲର ଫିଗର, ହାଇଟ୍, ସେ ଏନି ଟାଇମ୍ ଟଫ୍ ଆଣ୍ଡ ଫିଟ୍ରେ ଥିବା ଦରକାର।
ଏକ୍ଜାକ୍ଟଲି। ତା ସହିତ ଆଉ ଗୋଟେ କଥା ହେଲା ଯେ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ପରିବାରର ସପୋର୍ଟ ବା ଫ୍ରେଣ୍ଡ ସର୍କଲ୍ ହେଲେ କି ରିଲେଟିଭ୍ସ ହେଲେ, ତ ଆପଣଙ୍କ ଲାଇଫ୍ର ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ କିଏ?
ମୋ ବାପା। ମୋ ବାବା ମୋତେ ବହୁତ ସପୋର୍ଟ କରନ୍ତି। ସବୁ ବି କେଉଁ ବି ମୁଁ କ୍ଷେତ୍ରରେ ଯାଏ, ମୁଁ ଷ୍ଟଡି କରେ ୟା ମୁଁ ଏଇ ଲାଇନ୍ରେ ହଉ ୟା ମଡ଼େଲିଂ ହଉ ୟା ମୁଁ କିଛି ବି ଆଗକୁ କରିବା ପାଇଁକି ଚାହୁଁଛି, ମୋତେ କେବେ କୌଣସିଥିରେ ବ୍ରେକ୍ କରନ୍ତିନି, ବହୁତ ହି ସପୋର୍ଟ କରନ୍ତି। କେଉଁଠି ଯଦି କେବେ ମୋର କିଛି ବି ତ୍ରୁଟି, ମତଲବ ଭୁଲ ହେଇଯାଏ, ସେ ଜାଗାରେ ସେ ମୋତେ ମତଲବ ଗାଳି ନ ଦେଇ, ରାଗି ନ ରାଗିକି ମୋତେ ସେ ଜାଗାରେ ବୁଝେଇ ଦିଅନ୍ତି, ଏଇ ଜିନିଷଟା ଏମିତି କରିବାର ନାହିଁ, ଏମିତି କରିବାର ଅଛି। ମାମା ବି ସପୋର୍ଟ କରେ, ବଟ୍ ବାବାଙ୍କର ଟିକେ ବେଶୀ ସପୋର୍ଟ।
ଅଧିକ ସପୋର୍ଟ ଥାଏ। ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି ଯେ କ'ଣ ସେ ପ୍ରଶ୍ନ ଥିଲା ଯେଉଁଥିରେ ଆପଣ ରନର୍ ଅପ୍ ହେଲେ, ଚାମ୍ପିୟନ ଆଉ ଜଣେ ହେଲା? ଫାଇନାଲ ରାଉଣ୍ଡର କ୍ୱେଶ୍ଚନ୍ କ'ଣ ଥିଲା?
ଆକ୍ଚୁଆଲି ଆମର ଗୋଟେ କୋଶ୍ଚିନ୍, ସେମ୍ କୋଶ୍ଚିନ୍ ସମସ୍ତଙ୍କ ପାଇଁ କି ନଥିଲା।
ଆପଣଙ୍କ ପାଇଁ କ'ଣ ଥିଲା?
ମୋ ପାଇଁ ଏଇଟା ଗୋଟେ କୋଶ୍ଚିନ୍ ଥିଲା କି ଯଦି ତମେ ଏଠିରେ ଜିତୁଛ ତ ତମେ କ'ଣ କରିବା ପାଇଁ କି ମାନେ ହଁ, ମାନେ ଯଦି ଏଇଟା ତମେ ଜିତୁଛ, ଗୋଟେ ମଡେଲିଂର ମତଲବ ପ୍ୟାଜେଣ୍ଟ ଗୋଟେ ତମେ ଜିତୁଛ ନା, ତ ତାପରେ ତମେ କ'ଣ କରିବ ନିଜ ଦେଶ ପାଇଁ?
ଉତ୍ତର କ'ଣ ଥିଲା?
ତ ମୁଁ ଏଇଟା କହିଥିଲି କି ମୁଁ ଏଠୁ ଜିତିକି ଗଲା ପରେ ମୁଁ ମୋ ଓଡ଼ିଶାକୁ ବହୁତ ବାହାରେ ରିପ୍ରେଜେଣ୍ଟ କରିବି ଆଉ ମୋ ପରିକା ଯେଉଁମାନେ ପ୍ରତିଭା ଅଛନ୍ତି, ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଛି ଅପରଚ୍ୟୁନିଟି ମିଳୁନି, ସେଇଟାକୁ ମୁଁ ସ୍କୋପ୍ ଦେବି ଆଉ ଏଇ ଜିନିଷଟାକୁ ମୁଁ ବହୁତ ଆଗକୁ ନେବି। ଆଜିକା ଡେଟ୍ରେ ସେଇଟା ମୁଁ କରୁଛି।
କିନ୍ତୁ ସସ୍ମିତା, କ'ଣ ଲାଗୁଛି ବାସ୍ତବିକ ଆଜି ଆମ ପାଖରେ, ମୁଁ 10 ଇୟର୍ସ ବ୍ୟାକ୍ କଥା କହୁଛି, ଆଜି କଥା କହୁଛି, 10 ବର୍ଷ ଭିତରେ ଆପଣଙ୍କୁ ଲାଗୁଛି ଯେ ଆମ ପାଖରେ ଅପରଚ୍ୟୁନିଟିର ଅଭାବ ଅଛି ବୋଲି?
ଅଭାବ ନାହିଁ, ଫିର୍ ବି ଦେଖିବାକୁ ଗଲେ ମଡେଲିଂରେ ଆମ ଓଡ଼ିଶା ସେତିକି ଆଗରେ ବି ନାହିଁ।
କାହିଁକି?
ହେଇପାରେ କିଛିଟା ଆମର ଗଲତି ଥାଇପାରେ, ଆମର ଥାଇପାରେ, ୟା ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କର ଥାଇପାରେ, ୟା ଆମର ଚିନ୍ତାଧାରା ସେତିକି ଡେଭଲପ୍ ହେଇକି ବି ହେଇନଥାଇପାରେ, ସେଇ ଟାଇପ୍ର। ବଟ୍ ମୁଁ ଚାହୁଁଛି ଯେଉଁ ଜିନିଷଟା ଆମର ମଡେଲିଂର ଯେତିକି ବି ସ୍କୋପ୍ ନାହିଁ କି ଯେଉଁ ଜିନିଷଟା ହେଉନି, ତ ସେଇ ଜିନିଷଟା ଏଠି ହଉ ଆଉ ସେଇ ଟାଇପ୍ର ଗୋଟେ କିଛି ବି ଜିନିଷ ଏଇଠି ଓପନ୍ ହଉ, ଯେଉଁଥିରେ କି ପିଲାମାନେ ନିଜକୁ ଗ୍ରୁମ୍ କରିପାରିବେ ଆଉ ଆଗକୁ ଯାଇପାରିବେ।
ଆପଣ ତ 2020ରୁ ରହିଲେଣି ୟା ସହିତ, ତ ଏବେ କେତେ ପିଲାଙ୍କୁ ଆପଣ ଗ୍ରୁମ୍ କରେଇଲେଣି?
ପ୍ରିଭିୟସ୍ ଇୟର୍ ମୋର ଚାରି ପାଞ୍ଚଟା ପିଲାଙ୍କୁ ହିଁ ମୁଁ ସେଠି ମତଲବ ଗ୍ରୁମ୍ କରିକି ତା ଦେହରୁ ମୋର ତିନିଟା ପିଲା ହିଁ ଯାଇଥିଲେ। ଏଇ ଇୟର୍ରେ ତ ଅଲରେଡ଼ି ମୁଁ ନିଜେ ଗୋଟେ କିଛି ଦିନ ତଳେ ଷ୍ଟେଟ୍ ଡିରେକ୍ଟର ଯେହେତୁ ମୁଁ ଅଛି, ମୁଁ ଗୋଟେ ବହୁତ ବଡ଼ ଶୋ କରିଥିଲି, ଅଡ଼ିସନ୍ କରିଥିଲି। ତ ତା ଦେହରୁ ପାର୍ଟିସିପେଟ୍ କରିଥିଲେ ସବୁଥିରେ, ଅନଲାଇନ୍ରେ ବହୁତ ପିଲା ଆପ୍ଲାଏ କରିଥିଲେ, ବଟ୍ ତା ଦେହରୁ ଆମେ ଟପ୍ 10 ସିଲେକ୍ଟ କରିକି ନେଇଥିଲୁ।
କେତେ ପିଲା ସେଠି ପାର୍ଟିସିପେଣ୍ଟ ଥିଲେ?
ଟପ୍ 10ରୁ ଟପ୍ 5 ହିଁ ସିଲେକ୍ଟ କରିଥିଲୁ ଆମେ। ତ ସେଇ ଟପ୍ 5 ମାନଙ୍କୁ ଏବେ ପ୍ରୋଭାଇଡ଼ କରାଯାଉଛି, ଯେଉଁମାନେ ନ୍ୟାସନାଲକୁ ଯିବେ, ଗୋଆ ଯିବେ, ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ସେମାନେ ବାହାରକୁ ଯିବେ।
ଫାଇନାନ୍ସିଆଲ ସପୋର୍ଟ ବି ଆପଣ ଦେଉଛନ୍ତି?
ଆଜ୍ଞା?
ଫାଇନାନ୍ସିଆଲ ସପୋର୍ଟ ବି ଆପଣ?
ଫାଇନାନ୍ସିଆଲ ହଉ, ଆମର ଗ୍ରୁମିଂର ବି ଯାହା ବି ରହିଲା ଡିଟେଲ୍ସ, ତାଙ୍କୁ କେମିତି ଗ୍ରୁମ୍ ହେବ, ସେ କେମିତି କ'ଣ କରିବେ, ୱାକ୍ କେମିତି କରିବେ, କେମିତି ଡ୍ରେସଅପ୍ ପିନ୍ଧିବେ, କେମିତି କ'ଣ ତାଙ୍କର ଡିଟେଲ୍ସ, ସେସବୁ ଜିନିଷରେ ହିଁ ଆମେ ହେଲ୍ପ କରୁଛୁ, ଏଭ୍ରିଥିଙ୍ଗ।
ଇଣ୍ଡିଆ ଚାର୍ମିଂ ଫେସ୍ ପକ୍ଷରୁ ଆପଣ ତାକୁ କରୁଛନ୍ତି?
ଆଜ୍ଞା।
ଆଚ୍ଛା।
ଆମେ ଅଭିନୟ ଦିଗକୁ ଯିବା।
ଶକ୍ତି।
ଆମେ ମଡେଲିଂ ବିଷୟରେ କଥା ହେଲେ, ଗୋଟେ ଅଭିନେତ୍ରୀ ହିସାବରେ ଆପଣ ଯେହେତୁ କାମ ଆରମ୍ଭ କରିଥିଲେ, ମ୍ୟୁଜିକ୍ ଭିଡ଼ିଓରୁ କାମ ଆରମ୍ଭ କରିଥିଲେ, ଏବେ ଫିଲ୍ମ ମଧ୍ୟ ଗୋଟେ ଆପଣଙ୍କର ରିଲିଜ୍ ଅପେକ୍ଷାରେ ରହିଛି। କ'ଣ ସେ ଫିଲ୍ମ, କ'ଣ ଥିଲା ଫିଲ୍ମରେ, ଫିଲ୍ମର କ'ଣ ନାଁ ଅଛି?
ସେଇଟା ମୋର ମୁଭିର ନେମ୍ ଥିଲା ପ୍ରୀତି ବନ୍ଧନ। ସେଥିରେ ମୋର ଗୋଟେ, ଆକ୍ଚୁଆଲି ମୁଁ ଲିଡ଼୍ରେ ନଥିଲି, ଗୋଟେ ଭଉଣୀ କ୍ୟାରେକ୍ଟର ହିଁ କରିଥିଲି ସମ୍ବିତଙ୍କର। ଦେନ୍ ତାପରେ ଏବେ ଯେଉଁଟା ମୁଁ ଲିଡ଼୍ରେ କରିବାକୁ ମତଲବ କରୁଛି, ମୋର କଣ୍ଟିନ୍ୟୁ ଚାଲିଛି, ପ୍ରେମ ଲେଖିଦେଲି ତୋ ନାଁରେ, ମୁନ୍ ବ୍ୟାନରର। ଆଉ ବି ମୋର ଆଗକୁ ଦୁଇଟା ମୁଭିର ପ୍ଲାନିଂ ଚାଲିଛି ଅଲରେଡ଼ି, ତ ମୁଁ ସାଇନ୍ କରିସାରିଲିଣି, ଆଗକୁ ବି ଆସିବାକୁ ଯାଉଛି। ତ ମୋତେ ଯେତିକି ମୁଁ କଷ୍ଟ କରି କରି ଚାଲିଥିଲି, ମୋତେ ଲାଗୁଛି କି ମୁଁ ଏବେ କିଛି ସକ୍ସେସ୍ ହେବା ପାଇଁକି ଯାଉଛି ଆଉ ସକ୍ସେସ୍ର ସୋପାନ ଚଢ଼ି ଚଢ଼ି ଯାଉଛି। ଆଗକୁ ବି ମୋର ଏଇଟା ଜାରି ରହିବ। ଆଉ ମୋର ଏବେ ରିସେଣ୍ଟଲି ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି କରିଛି। ଏବେ ମୋର ଉତ୍କଳ ମ୍ୟୁଜିକ୍ର ଗୋଟେ ନଜର ବୋଲି ଗୋଟେ ସଙ୍ଗ୍ ଆସିବାକୁ ଯାଉଛି, ଆଉ ଯେଉଁଟାକି ବହୁତ ହି ଭଲ ସ୍କ୍ରିନ୍ ପ୍ଲେ ଅଛି, ବହୁତ ହି ଭଲ, ମତଲବ ଯେଉଁ ବି ମାନେ ସଙ୍ଗ୍ ବି ସେତିକି ଭଲ ଅଛି। ଆଉ ମୁଁ ଆଶା କରୁଛି ସେଇଟା ସମସ୍ତଙ୍କୁ ବହୁତ ଭଲ ହିଁ ଲାଗିବ, because ତା ପାଇଁ ବହୁତ ହାର୍ଡ଼ୱାର୍କ ବି ହେଇଛି, କଣ୍ଟିନ୍ୟୁ ଚାଲିଛି, ଏବେ ସରିନି, ମତଲବ ସଙ୍ଗ୍ ସରିନି, ସୁଟ୍ ଚାଲିଛି କଣ୍ଟିନ୍ୟୁ।
ଆପଣ ଯେମିତି କହୁଥିଲେ ଯେ ମଡେଲିଂ ଏବଂ ଆକ୍ଟିଂ ଇଏ ଦୁଇଟା ଗୋଟେ ଅଲଗା ଜିନିଷ, ମଡେଲିଂର କାମ ଅଲଗା, ଆକ୍ଟିଂର କାମ ଅଲଗା, ଡିଫରେଣ୍ଟ ଜିନିଷ। ତ ଆପଣ ବର୍ତ୍ତମାନ କାହା ଉପରେ ଫୋକସ୍ କରୁଛନ୍ତି ବେଶୀ? କାହିଁକିନା ଆପଣ ଫିଲ୍ମ କରୁଛନ୍ତି, ଏବେ ସୁଟିଂ କରୁଛନ୍ତି, ପୁଣି ଆଗକୁ ଆହୁରି ଫିଲ୍ମ ଦୁଇଟା ଆପଣଙ୍କର ରହିଛି, ତା ଭିତରେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ଏବେ ଫୋକସ୍ କାହା ଉପରେ ଆପଣଙ୍କର ରହୁଛି, ମଡେଲିଂରେ ନା ଆକ୍ଟିଂରେ?
ଆକ୍ଚୁଆଲି ଦେଖିବାକୁ ଗଲେ ଲାଇନ୍ ହିଁ ଗୋଟେ, ବାକି ଟ୍ରାକ୍ କିଛି ଅଲଗା ଅଲଗା କହିବାକୁ ଗଲେ ଚଳେ। ତ ମୁଁ ମଡ଼େଲିଂରେ ଯେତିକି ଫୋକସ୍ କରେ, ଆକ୍ଟିଂରେ ବି ସେତିକି ଫୋକସ୍ କରେ। ଯେହେତୁ ମୋ ପାଇଁକି ମଡ଼େଲିଂଟା ମୁଁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଥିଲି, ସେଇଟା ମୋର ଗୋଟେ ନିଶା, ମୋତେ ଭଲ ଲାଗେ ସେ ଜିନିଷ। ବଟ୍ ଆକ୍ଟିଂଟାକୁ ମୁଁ କେବେ ଛାଡ଼ି ପାରିବିନି, କାହିଁକିନା ଆକ୍ଟିଂରୁ ହିଁ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ସେଇଟା ଗୋଟେ କଳା ମୋ ପାଖରେ ଅଛି। ମୋତେ ଲାଗେ କି ମୁଁ ଆକ୍ଟିଂ ପାଇଁକି ବହୁତ କିଛି ଜିନିଷ ଛାଡ଼ି ଦେଇଛି ବି ମୋ ଲାଇଫ୍ରେ, ଯେମିତିକି ହଉ ଭଲ ଅପରଚ୍ୟୁନିଟି, ଭଲ ଜବ୍ ହଉ ୟା ଭଲ ଜାଗାରେ ଷ୍ଟେବଲ୍ ହେଇକି ରହିବା ବି ହଉ, ସବୁ ଜିନିଷକୁ, because ମୋତେ ଗୋଟେ ଜାଗାରେ ପହଞ୍ଚିବାର ଅଛି, ଯେଉଁଟା ମୁଁ ଡ୍ରିମ୍ ଦେଖିଛି, ମୋତେ ମୋ ଡ୍ରିମ୍ଟାକୁ ଆଚିଭ୍ କରିବାର ଅଛି ଏନି ହାଉ। ତ ସେଥିପାଇଁ ମୋତେ କଷ୍ଟ କରିବାକୁ ପଡ଼ୁଛି। ଏବେ ମୁଁ କଷ୍ଟ କରୁଛି ହିଁ। ଆଗକୁ ମୋର ବହୁତ କିଛି ପ୍ଲାନ୍ ଅଛି ବାହାରକୁ ଯାଇକି କାମ କରିବାର ୟା ଅଲଗା ଇଣ୍ଡଷ୍ଟ୍ରିରେ କାମ କରିବାର। ତ ସେଥିଲାଗି ମୋର ଜର୍ଣ୍ଣି ଚାଲିଛି ଆଉ ଏବେ ବି ମୋର କଣ୍ଟିନ୍ୟୁ ଷ୍ଟ୍ରଗଲ୍ ଚାଲିଛି, ଆଗକୁ ବି ଚାଲିବ।
କାହିଁକି ଅଲଗା ଇଣ୍ଡଷ୍ଟ୍ରି ଯିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି କାମ?
ନାଇଁ, ଓଡ଼ିଆରେ କରିବାର ତ ମୋର ଆକ୍ଚୁଆଲି ମୁଁ ଯେହେତୁ ଓଡ଼ିଶାର ଆଉ ମୁଁ ଯେହେତୁ ଓଡ଼ିଆ, ତ ମୁଁ ଚାହିଁବି ଆମ ଓଡ଼ିଶା ଦର୍ଶକମାନଙ୍କୁ କିଛି ଭଲ ଭଲ ଜିନିଷ ଦେବା ପାଇଁ, ଭେଟି ଦେବା ପାଇଁ। ତ ସେଥିଲାଗି ମୋର ଏଠି ବି ସେତିକି ଷ୍ଟ୍ରଗଲ୍ ଚାଲିଛି କି ମୁଁ ନିଜକୁ ସେତିକି ଷ୍ଟେବଲ୍ ବନାଏ, ଗୋଟେ ଭଲ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହେଇପାରେ। ସେଇ ହିସାବରେ ମୋତେ ବାହାରେ ବି ସେତିକି ଇଣ୍ଟରେଷ୍ଟ ଅଛି କି ମୋତେ ଖାଲି ଓଡ଼ିଶା ନାହିଁ, ମୋତେ ଇଣ୍ଡିଆ ଲେଭେଲରେ କିଛି କରିବାର ଅଛି।
ନିଶ୍ଚିତ ଭାବରେ ବଢ଼ିଆ କଥା, ଓଡ଼ିଶାକୁ ବାହାରେ ରିପ୍ରେଜେଣ୍ଟ କରିବା ଏବଂ ତା ସହିତ ଓଡ଼ିଶାର ନାଁକୁ ଆଗକୁ ବଢ଼ାଇବା। ସସ୍ମିତା, ଆଉ ଗୋଟିଏ ମଧ୍ୟ କଥା ହେଲା ଯେ ବର୍ତ୍ତମାନ ସମୟରେ ଆମେ ବେଶୀ ୱେବ୍ ସିରିଜ୍ ହଉ ବା ଆମେ ମୋବାଇଲ ସେଣ୍ଟ୍ରିକ୍, ଆମର ଭ୍ୟୁଇଂ ଥଟ୍ ପ୍ରୋସେସ୍ ଏସବୁ ବଢ଼ୁଛି। ମୋବାଇଲ ହିଁ ଏଭ୍ରିଥିଙ୍ଗ, ଆମେ ସବୁକିଛି ମୋବାଇଲରେ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ଆମେ ଟେକ୍ନୋଲୋଜି ସହିତ ବଢ଼ୁଛନ୍ତି, କିନ୍ତୁ ଆମର କଣ୍ଟେଣ୍ଟ ପାର୍ଟ ଟିକେ ଦୁର୍ବଳ ରହୁଛି?
ହଁ, ଅବଭିୟସଲି ସେଇଟା ଦେଖିବାକୁ ଗଲେ ଆପଣ ଯେଉଁଟା କହିଲେ ଠିକ୍ କି ଏବେ ସବୁ ସୋସିଆଲ ମିଡ଼ିଆ ହେଇଗଲାଣି। ଆମକୁ ଆଗରୁ ଯେତିକି ସବୁ ଟିଭିରେ ଫୋକସ୍ ଥିଲା, ଏବେ ସେ ଜିନିଷଟା ନାହିଁ, because ସମସ୍ତଙ୍କୁ ସବୁ ଜିନିଷ ଫୋନ୍ରେ ହିଁ ମିଳିଯାଉଛି। ଯେମିତି ଆପଣ କହିଲେ କି ୱେବ୍ ସିରିଜ୍ ହଉ, OTT ପ୍ଲାଟଫର୍ମରେ ସବୁ ଜିନିଷ ଆଭେଲେବଲ୍ ହେଉଛି, ୟୁଟ୍ୟୁବରେ ଏଭ୍ରିଥିଙ୍ଗ ସମସ୍ତେ ଦେଖିପାରୁଛନ୍ତି। ତ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ଟିଭି ବସିକି ସବୁ ଟାଇମ୍ରେ ଦେଖିବା ପାଇଁ, କି କିଏ ବି ଅଫିସିଆଲି ଲୋକ ରହିଲେ।
ନାଇଁ, ସେ ଟିଭିର ମ୍ୟାଟେରିଆଲ ବି ଆପଣଙ୍କର ଆସୁଛି।
ଏକ୍ଜାକ୍ଟଲି, କି ସବୁ ଜିନିଷ ଆମର ଫୋନ୍ରେ ହିଁ ଆମକୁ ମିଳିଗଲାଣି। ଆଉ ଆମେ ସୋସିଆଲ ମିଡ଼ିଆ ଆମର ଦିନକୁ ଦିନ ସେତିକି ଡେଭଲପ୍ ହେଉଛି। ସୋସିଆଲ ସାଇଡ଼୍ରେ ସମସ୍ତେ କେଉଁ ବି ଜିନିଷ ହଉ, ଏବେ ଗୋଟେ ନର୍ମାଲ ଜିନିଷ, ଆଗରୁ ଯେତିକି ସମସ୍ତେ ପେପର ପଢ଼ୁଥିଲେ, ଏବେ ପେପର ଥାଇକି ବି ସମସ୍ତେ ଗୋଟେ ଇ ପେପର ପଢ଼ୁଛନ୍ତି। କ'ଣ ପାଇଁ? ସେଇ ଜିନିଷଟା କି ସମସ୍ତେ ଚାହୁଁଛନ୍ତି ଟେକ୍ନିକାଲି ସବୁ ଜିନିଷ ଡେଭଲପ୍ ହଉ। ଆମର ଯେମିତି ଆପଣ କହିଲେ କଣ୍ଟେଣ୍ଟ, ଓଡ଼ିଶା ବହୁତ ଡେଭଲପ୍ କଲାଣି ସିରିୟସଲି। ଆପଣ ଯଦି ଦେଖିବାକୁ ବି ଚାହିଁବେ, ଯେତିକି OTT ଆମର ଏବେ ରିଲିଜ୍ ହେଉଛି ସବୁ OTTର ୱେବ୍ ସିରିଜ୍ ବଗେରା, କେତେ ବହୁତ ଭଲ ଭଲ ୱାର୍କ କରୁଛନ୍ତି ସେମାନେ। ବହୁତ କମ୍ ବୟସର ବି ପିଲାମାନେ ଯାଇକି ବାହାରେ ରହିକି ଆମର ଯେଉଁ ସିନେମାଟୋଗ୍ରାଫି ସବୁ ବଗେରା ଶିଖିକି ଆସୁଛନ୍ତି କାମ, ଏଠି କେତେ ଭଲ ଭଲ କାମ କରୁଛନ୍ତି। ତ ମୋର ଆଶା ଅଛି।
ତାଙ୍କୁ ମଧ୍ୟ ଆପ୍ରିସିଏଟ୍ କରିବାର ଆବଶ୍ୟକତା ରହୁଛି।
ଆଜ୍ଞା?
ତାଙ୍କୁ ମଧ୍ୟ ଆପ୍ରିସିଏଟ୍ କରିବାର ଆବଶ୍ୟକତା ରହୁଛି।
ଅବଭିୟସଲି, ମୋ କହିବା କଥା କି ଆମେ ଯେହେତୁ ଓଡ଼ିଆ, ଆମ ଓଡ଼ିଶାର ଜିନିଷକୁ ଆମେ ଫାଷ୍ଟ ସପୋର୍ଟ କରିବା ଦରକାର। ଯଦି ଆମେ ସପୋର୍ଟ କରିବା, ତ ଆମଠୁ ଦେଖିକି ଇନ୍ସପାୟାର ହେଇକି ଆମ ଓଡ଼ିଶାର ଯେତିକି ପବ୍ଲିକ୍ ରହୁଛନ୍ତି, ସେମାନେ ସବୁ ଫାଷ୍ଟ ସପୋର୍ଟ କରିବେ। ଦେନ୍ ଯାଇ ବାହାରରେ କିଏ ଆମକୁ ଭଲ ପାଇବ। ସାଉଥର ସାଇଡ଼୍ ହଉ ୟା କେଉଁ ବି ଜିନିଷ ହଉ, ଦେଖିବେ ସେମାନେ ସେମାନଙ୍କ ନିଜ ଜିନିଷକୁ ବହୁତ ପ୍ରାୟୋରିଟି ଦିଅନ୍ତି ବାହାର ଅପେକ୍ଷା। ସେମାନେ ବଲିଉଡ଼କୁ ବି ବେଶୀ ପ୍ରାୟୋରିଟି ଦିଅନ୍ତିନି, ତାଙ୍କ ନିଜ ଜିନିଷକୁ ହିଁ ପ୍ରାୟୋରିଟି ଦିଅନ୍ତି। ଆମ ଓଡ଼ିଶାରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି କି ଆମେ ଆମମାନଙ୍କୁ ହିଁ ସପୋର୍ଟ କରୁନୁ, ତ ବାହାରରେ ଆମକୁ କିଏ ସପୋର୍ଟ କରିବ?
କିନ୍ତୁ ବର୍ତ୍ତମାନ ପିଲାଙ୍କ ଭିତରେ ଆପଣ କ'ଣ ଦେଖୁଛନ୍ତି? ମୁଁ ଯଦି ତିନିଟା ସ୍ତର କରିବି, 90 ଦଶକର ଗୋଟେ ସ୍ତର, 2000 ପରର ସ୍ତର, 2015 ପରର ସ୍ତର, ଅର୍ଥାତ୍ ଏ ତିନିଟା ଯାକ ଆପଣଙ୍କର ପରିବର୍ତ୍ତିତ ସମୟ ଥିଲା। ତ ବର୍ତ୍ତମାନ ପିଲାଙ୍କ ଭିତରେ ଆପଣ କ'ଣ ଦେଖୁଛନ୍ତି, ଯେଉଁମାନେ ନୂଆ ପିଢ଼ିର ପିଲା, ଆପଣ ହୁଅନ୍ତୁ, ଆପଣଙ୍କ ବ୍ୟାଚମେଟ୍ସ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି ଏଇ ଲାଇନକୁ, ତାଙ୍କ ଭିତରେ ଯଦି ପାଞ୍ଚଟା ଭଲ ଗୁଣ ଆପଣ ଦେଖିବେ, କ'ଣ ସେ ଗୁଣ ଗୁଡ଼ିକ ଏବଂ ଯାହା ଆପଣ ଭାବୁଛନ୍ତି ଯେ ଆଗାମୀ ଦିନରେ ଆମେ ଟ୍ରେଣ୍ଡ ସେଟ୍ କରିବୁ?
ଭଲ ଗୁଣ ତ ବେସିକାଲି ଗୋଟେ ଜିନିଷ କହିବାକୁ ଗଲେ କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଇକି ଆସୁଛନ୍ତି, ଖାଲି ନାହିଁ କି ଆମର ଆକ୍ଟିଂ ଲାଇନ୍ରେ ପିଲା ଆସୁଛନ୍ତି, ଆକ୍ଟିଂ କରିବା ପାଇଁକି ଆସୁଛନ୍ତି, ବହୁତ ଟେକ୍ନିସିଆନ୍ ୱାର୍କ କରିବା ପାଇଁକି ବି ପିଲା ଆସୁଛନ୍ତି। ସେମାନଙ୍କର ବହୁତ ଭଲ ଇଣ୍ଟରେଷ୍ଟ ଅଛି, ସେମାନେ କମ୍ ଏଜ୍ରୁ ହଉ ପଛେ ସେତିକି ଡେଡିକେଟେଡ଼ ହେଇ ୱାର୍କ ବି କରୁଛନ୍ତି। ବଟ୍ ଗୋଟେ ଜିନିଷ କହୁଛି, ଗୋଟେ ଟିମ୍ ଯଦି ଗୋଟେ ଭଲ ବନୁଛି ନା, ଗୋଟେ ୱାର୍କ ବି ବହୁତ ଭଲ ବାହାରିବ। ଆଉ ସେଇ ଟିମ୍ଟା ଗୋଟେ ଭଲ ଜିନିଷ ବି ମାର୍କେଟକୁ ଛାଡ଼ିବା ଦରକାର, ଯେମିତି ମାର୍କେଟର ସବୁ ଲୋକ ଗ୍ରହଣ କରିବା ଦରକାର। ଏକ୍ଜାକ୍ଟଲି ଏଇ ଜିନିଷଟା ବହୁତ ମାଇନା ରଖେ। ତ ଯେଉଁ ନୂଆ ପିଢ଼ି ବି ଆସୁଛନ୍ତି, ସେମାନେ କିଛି ମତଲବ ଭୁଲ ଚିନ୍ତାଧାରା ନେଇକି ଆସୁନାହାନ୍ତି, କାହିଁକିନା ଡେଭଲପ୍ ହେଉଛି, ଡେଭଲପ୍ ହିସାବରେ ସେ ନିଜର ଡେଭଲପ୍ ଆଇଡ଼ିଆ ନେଇକି ହିଁ ମାର୍କେଟକୁ ଆସୁଛନ୍ତି, କିଛି ଭଲ କାମ କରୁଛନ୍ତି। ଏମିତି ଭଲ କାମ ବି ହଉ ଆଗକୁ, ଓଡ଼ିଶାର ନାଁ ବାହାରକୁ ଯାଉ ଆଉ ବହୁତ ଭଲ ଡେଭଲପ୍ ବି କରୁ, ମୁଁ ବି ସେଟା ଚାହୁଁଛି।
ସିନେମା ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ। କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ସସ୍ମିତା ଆଲୋଚନା କରିବା ଆବଶ୍ୟକତା ରହୁଛି, ତାହା ହେଲା ଯେ ବର୍ତ୍ତମାନ ପ୍ରତିଦିନ ନୂଆ ନୂଆ କଣ୍ଟେଣ୍ଟ ଆସୁଛି, କିନ୍ତୁ ସିନେମା ହଲ୍କୁ ଯାଇପାରୁନି ଫିଲ୍ମ। ଅନେକ ସମୟରେ ସେଇଟା ଗୋଟେ ବଡ଼ ଆମ ପାଖରେ ରିଜନ୍ ରହୁଛି ଯେ ତାର କ'ଣ କାରଣ ଆପଣ ଦେଖୁଛନ୍ତି ଯେ ଯେଉଁ ଆଗରୁ ଯେମିତି 10 ସପ୍ତାହ, 15 ସପ୍ତାହ ଫିଲ୍ମ ଚାଲୁଥିଲା, ଏବେ 7 ଦିନ ବି ଚାଲୁନି। ତ ସେଇଟାର ଆପଣ କେବେ ରିସର୍ଚ୍ଚ କରିଛନ୍ତି କି ଯେ?
ହଁ, ସେଇଟା ଆକ୍ଚୁଆଲି ମୁଁ ବହୁତ ଥର ଭାବିଛି କି କ'ଣ ପାଇଁକି ସେଇ ଜିନିଷଟା ହେଉନି। ଆଗକାଳେ କ'ଣ ପ୍ରୋବ୍ଲେମ୍ ହେଉଥିଲା କି ମାନେ ଗୋଟେ ଜିନିଷ ଭଲ ବି ଥିଲା, ସେଟାକୁ ପ୍ରୋବ୍ଲେମ୍ କୁହାଯିବନି। ଆମର ଯେଉଁମାନେ ଲୋକମାନେ ଥିଲେ, ସେଟା ଆମ ଭିତରେ ସୀମିତ ଥିଲେ, ବାହାର ଜିନିଷଟାକୁ ସେତିକି ଦେଖିପାରୁନଥିଲେ, ବୁଝିପାରୁନଥିଲେ, ୟା ଆମର ବଲିଉଡ଼ର ବି ହଉ ବା ସେଇ ହଲ୍ରେ ହିଁ ଦେଖୁଥିଲେ କି ସେତିକି ଡେଭଲପ୍ ହେଇନଥିଲା। ୱାନ୍ ଟାଇମ୍ ମୋତେ ଲାଗେ ବି ଆମେ ବାହାର ଦୁନିଆ ସାଙ୍ଗେ ଏତେ ବି କନେକ୍ଟ ନଥିଲେ।
କନେକ୍ଟ ହେଇନଥିଲେ ଆମେ କନେକ୍ଟ ହେଇନଥିଲେ।
କନେକ୍ଟ ଥାଇକି ବି ଗୋଟେ ଆମର ଲିମିଟେଡ୍ ୱେରେ ଆମେ କନେକ୍ଟ ଥିଲେ। ଏବେ ସେ ଜିନିଷଟା ଅନଲିମିଟେଡ୍ ହେଇଯାଇଛି, ଯେଉଁଥିପାଇଁ କି ଏଭ୍ରି ଜାଗାରୁ କେବେ ନା କେଉଁ ସାଇଡ଼ରୁ ସବୁଆଡ଼େ କନେକ୍ଟ ହେଇକି
ତେଣୁ ପ୍ରତିଯୋଗିତା, କମ୍ପିଟିସନ ବଢିଛି।
ତେଣୁ ସେଇ ଜାଗାରେ ଆମକୁ କମ୍ପିଟ୍ କରିବାକୁ ହେଲେ ଆମର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା ବି ଦରକାର।
କିଛିଟା ଷ୍ଟାଣ୍ଡାର୍ଡ ବି ମେଣ୍ଟେନ୍ କରିକି ବି ଆମକୁ ସ୍ଲଟ୍ ମିଳୁନି, ଯେଉଁଟାକି କିଛି ଦିନ ତଳେ ବି ଆପଣ ଶୁଣିଥିବେ କି ଓଡ଼ିଆ ମୁଭିକୁ ହଲ୍ ମିଳୁନି କହିକି ଗୋଟେ କିଛି ବି ନ୍ୟୁଜ୍ ଆସିଥିଲା। ଏଇଟା ଆକ୍ଚୁଆଲି ବହୁତ ଦୁଃଖ ଲାଗିବା କଥା, କାହିଁକିନା ସେଇଟା ପବ୍ଲିକ୍ ବୁଝିବା ଦରକାର। ଆଉ ଯେଉଁ ବି କହୁଛନ୍ତି କି ହଲ୍ ମିଳୁନି, କେଉଁ ବି କାମ ହଉ, ସବୁ କାମରେ କଷ୍ଟ ଅଛି ହିଁ ଅଛି। ତ ଯଦି କିଏ ଗୋଟେ ଭଲ କଣ୍ଟେଣ୍ଟ ନେଇ ମାର୍କେଟକୁ ଆସୁଛି ୟା କେଉଁ ବି ଜିନିଷ ନେଇକି ଆସୁଛି, ଆମେ ତାକୁ କ'ଣ କରିବା ନା ସେତିକି ସପୋର୍ଟ କରିବା ଦରକାର, ସେତିକି ଚିୟର ଅପ୍ କରିବା ଦରକାର, ତାକି ସେ ଆଗକୁ ଆଉ କିଛି ଭଲ କାମ କରିପାରୁ, ଭଲ ଜିନିଷ ଆମକୁ ଦେଇପାରୁ। ଯଦି ଆମେ ତାକୁ ଷ୍ଟାର୍ଟିଂରୁ ଡାଉନ୍ କରିଦେବା, ତ ସେ ଆଗକୁ ବଢ଼ିବ କେମିତି?
ଏକଦମ ନିଶ୍ଚିତ, ଠିକ କଥା। ଏବଂ ଶକ୍ତି?
ମଝିରେ ଗୋଟେ ସମୟ ଥିଲା କି ଓଡ଼ିଆ ଫିଲ୍ମ ସେମିତି ଭଲ ଷ୍ଟୋରି ଆସୁନଥିଲା, ଯେଉଁଥିପାଇଁ କି ଲୋକମାନେ ସେତେବେଳେ ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଭଲ କଣ୍ଟେଣ୍ଟ ଆସୁଛି ନା ନାହିଁ, ଭଲ ଷ୍ଟୋରି ଆସୁଛି ନା ନାହିଁ, ଦର୍ଶକମାନେ ସେସବୁ ଦେଖିବା ଆବଶ୍ୟକତା ପଡ଼ୁଛି ନା ନାହିଁ?
ଓଭିୟସଲି ଆବଶ୍ୟକତା ରହୁଛି। ଯଦି ଆମେ ଓଡ଼ିଶା ବିଷୟରେ ନ ଜାଣିବା, ଓଡ଼ିଆ କଣ୍ଟେଣ୍ଟ ନ ଦେଖିବା, ମାନେ ଓଡ଼ିଆ ଜିନିଷକୁ ନ ବୁଝିବା, ତ ଆମ ଜିନିଷଟାକୁ ଆମେ ଆଗକୁ ବଢ଼ାଇବା କେମିତି? ଏବେ କେଉଁ ବି ଜାଗାର, କେଉଁ ବି ସାଇଡ଼୍, ବଲିଉଡ଼ର କେଉଁ ବି ଜିନିଷ ହଉ, ସେମାନେ ସବୁ ଟାଇମ୍ରେ ତାଙ୍କ ନିଜ ଇଏ ସିଟିରେ ହିଁ ଫୋକସ୍ କରିକି କାମ କରନ୍ତି, କାହିଁକି ନା ତାଙ୍କ ସିଟିର ଜିନିଷଟା ବାହାରକୁ ଯାଉ, ବାହାର ଲୋକମାନେ ଦେଖନ୍ତୁ, ସେ ଜିନିଷଟାକୁ ବୁଝନ୍ତୁ। ତ ଏକ୍ଜାକ୍ଟଲି ସେଇ ଜିନିଷ ଆମ ଓଡ଼ିଶାରେ ବି ଏବେ ହେବାକୁ ଷ୍ଟାର୍ଟ ହେଲାଣି। ଆମ ଓଡ଼ିଶାରେ ବହୁତ କିଛି ଜିନିଷ ଅଛି ଯେଉଁଟା ବାହାରକୁ ଲୋକ ଜାଣିନାହାନ୍ତି, ଜାଣିବା ଦରକାର କ'ଣ ପାଇଁକି ଆମ ଓଡ଼ିଶା ଆମମାନଙ୍କ ପାଇଁକି ଭଲ। ବାହାରୁ ବି ବହୁତ ଲୋକ ଆସୁଛନ୍ତି କ'ଣ ପାଇଁକି ବୁଲିବା ପାଇଁ, କ'ଣଟା ଆମର ଭଲ ଅଛି ଜିନିଷ ସେଟା ବାହାରକୁ ଯାଉ।
ତାକୁ ମଧ୍ୟ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ବାହାର କଥା ହେଲେଣି, ଆଉ ଟିକେ ଆପଣଙ୍କ ବିଷୟରେ କଥା ହେବା। ଆପଣଙ୍କୁ କ'ଣ ଭଲ ଲାଗେ?
ମୋତେ ଡ୍ୟାନ୍ସ କରିବା ପାଇଁକି ଭଲ ଲାଗେ, ଆଉ ଆକ୍ଟିଂ ତ ମୋର ଚାଲିଛି ହିଁ, ଆଉ ମଡ଼େଲିଂରେ ମୁଁ ସବୁବେଳେ ଘୋଷିକି ରୁହେ, ଆଉ ମୋତେ ଟ୍ରାଭେଲିଂ କରିବା ପାଇଁ ବହୁତ ହି ଭଲ ଲାଗେ, ଆଉ ମୁଁ ବହୁତ ଫୁଡ଼ି, ଖାଇବାକୁ ବହୁତ ଭଲ ଲାଗେ।
ବେଷ୍ଟ କମ୍ପ୍ଲିମେଣ୍ଟ ଏପର୍ଯ୍ୟନ୍ତ କ'ଣ?
ବେଷ୍ଟ କମ୍ପ୍ଲିମେଣ୍ଟ ସେମିତି କିଛି ନାହିଁ, ବାସ୍ ନର୍ମାଲ। ମୁଁ ମୋ ଲାଇଫ୍ରେ ଆକ୍ଚୁଆଲି ମୁଁ ଟିକେ ୱାର୍କ ଓରିଏଣ୍ଟେଡ଼ ପିଲା। ମୋତେ ୱାର୍କ ନଥିଲେ ବୋରିଂ ଲାଗେ, ୱାର୍କ ଥିବ ତ ମୁଁ ଭାଗୁଥିବି ସବୁ ଟାଇମ୍ ହିଁ। ମୋତେ କୁଆଡ଼େ କୁଆଡ଼େ ନା ଯିବାର ଅଛି ତ ମୁଁ ମର୍ଣ୍ଣିଂରୁ ଉଠିଲି, ମୋର ସେଡ୍ୟୁଲ୍ ବନିଯାଇଥିବ, ମୋତେ ଆଜି ଏପଟେ ଯିବାର ଅଛି, ସେପଟେ ଯିବାର ଅଛି କି କାମ କରିବାର ଅଛି। ଏନି ଟାଇମ୍ ମୁଁ ୱାର୍କରେ ହିଁ ମତଲବ ପଶିକି ରହିବାକୁ ଭଲ ପାଏ।
ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଘରେ ମମି, ବାବା, ମୁଁ ଆଉ ମୋ ଭାଇ।
ସମସ୍ତେ ଆପଣଙ୍କର ମଡେଲିଂ, ଅଭିନୟ ପ୍ରତି ସମସ୍ତଙ୍କର ସପୋର୍ଟିଂ?
ହଁ, ଆକ୍ଚୁଆଲି ଏମିତି ଦେଖିବାକୁ ଗଲେ ମୋର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ବଟ୍ ଏବେ ଆମେ ଯେଉଁ ରହୁଛୁ ଭୁବନେଶ୍ୱରରେ, ମମି, ବାବା, ମୋ ଭାଇ ମିଶିକି ହିଁ ରହୁଛୁ। ତ ସମସ୍ତେ ମୋତେ ସପୋର୍ଟ ହିଁ କରନ୍ତି। ମୋର ଜଏଣ୍ଟ ଫ୍ୟାମିଲି, ମୋ ଦାଦା, ଖୁଡ଼ି, ବଡ଼ ବାବା, ବଡ଼ ମା, ମୋ ଦିଦି, ସମସ୍ତେ ମୋତେ ସବୁ ବହୁତ ସପୋର୍ଟ କରନ୍ତି। କେଉଁ ବି ଜିନିଷରେ ହଉ, ମୋର ଗୋଟେ କିଛି ନୂଆ ଜିନିଷ ରିଲିଜ୍ ହଉ, ସେମାନେ ଦେଖିବାକୁ ଭଲ ପାଆନ୍ତି, ମିଶିକି ବସିକି ଦେଖନ୍ତି। ମୋତେ ସେଇ ଜିନିଷଟା ବହୁତ ଖୁସି ଲାଗେ କି ନାଇଁ ସମସ୍ତେ ମୋତେ ସେତିକି ଷ୍ଟାର୍ଟିଂରୁ ଟିକେ ଆମର ଯେହେତୁ ମୁଁ ଗୋଟେ ଭିଲେଜରୁ ବିଲଙ୍ଗସ୍ କରୁଛି, ତ ସେମାନଙ୍କ ମାଇଣ୍ଡରେ ଥିଲା କି ଏତେ ଛୋଟ ଡ୍ରେସ୍ ପିନ୍ଧିବା, ମାନେ ଏମିତି ବାହାରେ ଲେଟ୍ ନାଇଟ୍ ଯାଏ ସୁଟ୍ କରିବା, ଏସବୁ ଜିନିଷ ଷ୍ଟାର୍ଟିଂରୁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ଥିଲା। ବଟ୍ ଆଜିକା ଡେଟ୍ରେ ଯେମିତି ସମୟ ସାଙ୍ଗରେ ସବୁ ଜିନିଷ ବଦଳେ ନା, ତ ଆମେ କିଛି ଆଚିଭ୍ କଲା ପରେ ଆମ ଫ୍ୟାମିଲିକୁ ବେଶୀ ଖୁସି ମିଳେ, ଯେତେବେଳେ କିଏ ବି ଜଣେ କୁହେ କି ଝିଅ ଏତେ ଆଗକୁ ଗଲାଣି, କିଛି କାମ କରୁଛି, ୟା ନ୍ୟୁଜ୍ ପେପରରେ ନେମ୍ ଆସୁଛି ୟା ଟିଭିରେ ଆସୁଛି, ତ ସେଇ ଜିନିଷକୁ ନେଇକି ଫ୍ୟାମିଲି ଟିକେ ଖୁସି ହୁଅନ୍ତି। ତାଙ୍କ ସପୋର୍ଟ ମୋ ପାଇଁକି ସବୁବେଳେ ଷ୍ଟାର୍ଟିଂରୁ ଥିଲା, ଆଜି ବି ଅଛି। ସେଥିଲାଗି ମୁଁ ନିଜକୁ ବି ବହୁତ ମୋତେ ଖୁସି ଲାଗେ କି ମୋତେ ଏତେ ଭଲ ଫ୍ୟାମିଲି ମିଳିଛି ଯେ ମୋତେ ଏତେ ଭଲ ୱେରେ ସପୋର୍ଟ କରିପାରୁଛି।
ଲାଷ୍ଟ ଶେଷ ପ୍ରଶ୍ନ, ସମୟ ସରି ଆସିଲାଣି। ଜୀବନରେ କ'ଣ ଯେଉଁ ଡ୍ରିମ୍ କଥା ଆପଣ ଉଲ୍ଲେଖ କରୁଥିଲେ, ସେ ଡ୍ରିମ୍ଟା କ'ଣ?
ମୋର ଗୋଟେ ଡ୍ରିମ୍ ହେଉଛି କି ମୁଁ ଗୋଟେ ବହୁତ ଭଲ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହୁଏ, ଆଉ ମୁଁ କିଛି ୟୁନିକ୍ ଜିନିଷ କରେ ଯେଉଁଥିପାଇଁ ମୋତେ ଲୋକ ସବୁ ଟାଇମ୍ରେ ମନେ ରଖନ୍ତୁ। ଆଉ ସେ ୟୁନିକ୍ ଜିନିଷଟାକୁ କରିବା ପାଇଁକି ତ ଆମକୁ ଟାଇମ୍ ହିଁ ଲାଗେ, ଏତେ ଜଲ୍ଦି ଆମେ କରିପାରିବାନି, ସବୁ ଜିନିଷରେ ଟାଇମ୍ ଲାଗେ। ତ ଅଲରେଡ଼ି ମୋର ଷ୍ଟ୍ରଗଲ୍ ଚାଲିଛି, 4 ଇୟର୍ 5 ଇୟର୍ ହେଇଗଲାଣି। ତାପରେ ଏବେ ଆସ୍ତେ ଆସ୍ତେ ମୁଁ କିଛି କରୁଛି, ଆଗକୁ ମୋର ଆଉ ବହୁତ କିଛି ପ୍ଲାନିଂ ଅଛି କରିବା ପାଇଁ। ମୁଁ ଯେଉଁ ଡ୍ରିମ୍ଟା ମୋର ଦେଖିଛି, ସେଟାକୁ ମୁଁ ମୋର ସକ୍ସେସ୍ କରିକି ହିଁ ରହିବି। ଗୋଟେ ଥାଏ ନା, ଆମ ଡ୍ରିମ୍ ସତ ନ ହେବା ଯାଏ ଆମକୁ ସେତିକି ସୁକୁନର ଚେନ୍ର ମାନେ ନିଦ ଆସେନି କି ଆମେ ଶୋଇପାରୁନା, ତ ସେଇ ଟାଇପ୍ର ହିଁ। ତ ମୁଁ ଏବେ ମୋର ଚାଲିଛି ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ତ କେବେ ସରିବନି ହିଁ।
ନିଶ୍ଚିତ ଭାବରେ ଷ୍ଟ୍ରଗଲ୍ ତ କେବେ ସରିବନି ଏବଂ ସେଇ ଡ୍ରିମ୍ ପାଖରେ ପହଞ୍ଚିବାକୁ ହେଲେ ଆହୁରି ମଧ୍ୟ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ଆମେ ମଧ୍ୟ ଆଶା ରଖିବୁ ସେ ଷ୍ଟ୍ରଗଲ୍ ଆପଣଙ୍କର ଜାରି ରହୁ ଏବଂ ଆପଣ ଆପଣଙ୍କ ଡ୍ରିମ୍ ପାଖରେ ନିଶ୍ଚିନ୍ତ ପହଞ୍ଚନ୍ତୁ।
କଷ୍ଟ ସେତିକି କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସସ୍ମିତା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ, ସମୟ ଦେଲେ, ଆମ ସହିତ କଥା ହେଲେ ଏବଂ ଆପଣଙ୍କର ଭବିଷ୍ୟତ ମଧ୍ୟ ଆମେ ଉଜ୍ଜଳ କାମନା କରୁଛୁ। ଆହୁରି ଅନେକ ଗୁଡ଼ିଏ ଭଲ କାମ କରନ୍ତୁ, ଓଡ଼ିଶାର ନାଁକୁ ବାହାରେ ଉଜ୍ଜଳ କରନ୍ତୁ, ଏଇ ଆଶା, ସମ୍ଭାବନା ଏବଂ ବିଶ୍ୱାସ ସହିତ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା।
ଆଉ ଜଣେ ନୂଆ ଅତିଥିଙ୍କ ସହିତ, ନୂଆ ପ୍ରତିଭାଙ୍କ ସହିତ ଦେଖାହେବ ଆସନ୍ତାକାଲି ସକାଳ 8ଟାରେ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।